ଦେଖନ୍ତୁ, କଂଗ୍ରେସ ଦଳ ଓଡ଼ିଶାରେ ତାର ଅସ୍ତିତ୍ୱ ବଞ୍ଚେଇବା ପାଇଁକି, ଯେହେତୁ ଓଡ଼ିଶାରେ ତାଙ୍କର ନାହିଁ ନଥିବା ସ୍ଥିତି ଏବଂ ଭୋଟ ହାର କମିଛି, ଆଉ ତାଙ୍କ ନିଜ ଦଳ ଭିତରେ ବି ଗୋଷ୍ଠୀ କନ୍ଦଳ ଯୋଗୁଁ, ଦଳୀୟ କନ୍ଦଳ ଯୋଗୁଁ ତାଙ୍କର ସ୍ଥିତି ଭଲ ନାହିଁ। ତେଣୁ ନିଜର ରାଜନୈତିକ ଅସ୍ତିତ୍ୱକୁ କାୟମ ରଖିବା ପାଇଁକି ଏଭଳି ଆନ୍ଦୋଳନ କରୁଛନ୍ତି। ଆମେ ଆଗରୁ ବି କହିଛୁ ଯେ ତେଲରୁ ଯେଉଁ ଟିକସ ଯାଉଛି କେନ୍ଦ୍ର ସରକାରଙ୍କ ପାଖକୁ, ଏକ୍ସାଇଜ୍ ଡ୍ୟୁଟି ଆଉ ଅନ୍ୟ ସେଣ୍ଟ୍ରାଲ ଟ୍ୟାକ୍ସେସ୍, ସେଇ ଟିକସ କେଉଁ ପାନାମା ପେପରକୁ ଯାଉନି, କେଉଁ ସ୍ୱିସ୍ ବ୍ୟାଙ୍କକୁ ଯାଉନି, ମୋଦିଙ୍କ ପକେଟକୁ ଯାଉନି କି ଧର୍ମେନ୍ଦ୍ର ପ୍ରଧାନଙ୍କ ପକେଟକୁ ଯାଉନି। ଇଏ ଲୋକଙ୍କ କାମରେ ଲାଗୁଛି। ଆଉ ସେ ଟିକସର 42 ଭାଗ ପୁଣି ରାଜ୍ୟ ସରକାରମାନଙ୍କ ପାଖକୁ ଆସୁଛି। ସେଇ ଟିକସର 42 ଭାଗ ଓଡ଼ିଶା ସରକାରଙ୍କ ପାଖକୁ ବି ଆସୁଛି। ଓଡ଼ିଶାରେ ଯାହା ଯାହା ବିକାଶମୂଳକ କାମ ହେଉଛି ସେଇ ପଇସାରେ ହେଉଛି, କେନ୍ଦ୍ର ଟିକସର 42 ଭାଗରୁ ହେଉଛି। ତା ବ୍ୟତୀତ ରାଜ୍ୟ ସରକାର ବି ପେଟ୍ରୋଲ ଉପରେ 31% ଭ୍ୟାଟ୍ ଲଗାଉଛନ୍ତି। ତ ଯଦି ସରକାରଙ୍କର ଏତେ ଚିନ୍ତା ରହିଛି, ରାଜ୍ୟ ସରକାରଙ୍କର, ସିଏ ଭ୍ୟାଟ୍ କମାନ୍ତୁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପ୍ରଚ୍ଛଦ ପଟରେ ରହିକି ରାଜ୍ୟ ସରକାର କଂଗ୍ରେସ ସହିତ ହାତ ମିଳେଇକିରି ଏଭଳି ଯେଉଁ କେନ୍ଦ୍ର ବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଗୋଟେ କଥା ମୁଁ କଂଗ୍ରେସକୁ ପଚାରିବାକୁ ଚାହେଁ ଯେ ଆପଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏ କରୋନା ସମୟରେ 3 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଦେଲେ, ତାଙ୍କ ଫଟୋଚିତ୍ରକୁ ଚିରିବାକୁ ଚାହୁଁଛନ୍ତି, ତା ଉପରେ କାଳି ପକାଇବାକୁ ଚାହୁଁଛନ୍ତି। ଯିଏ କରୋନା ସମୟରେ 572 କୋଟି ଟଙ୍କା ବ୍ୟୟ ବରାଦରେ ଓଡ଼ିଶାର 46 ଲକ୍ଷ ମହିଳା, ଗରିବ ମହିଳାଙ୍କ ଘରେ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗେଇଲେ, ତାଙ୍କର ଚିରିକିରି କାହାର ଫଟୋ ଲଗେଇବେ? ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କର ଲଗେଇବେ, ଯିଏ 2 ଲକ୍ଷ କୋଟି ଟଙ୍କାର ଅଏଲ ବଣ୍ଡକୁ ଖାଇଗଲେ? ତେଣୁ ଯେଉଁମାନେ ସ୍କାମ୍ର ଦାତା, ଯେଉଁମାନେ ସ୍କାମ୍ର ପଇସା ଖାଇବା ଦୁର୍ନୀତିର ସୃଷ୍ଟିକର୍ତ୍ତା, କୋଟି କୋଟି ଟଙ୍କା ହଡ଼ପ କରିବାର ସୃଷ୍ଟିକର୍ତ୍ତା, ସେଇ କଂଗ୍ରେସ ଦଳ ଆଗ ତାଙ୍କ ନିଜ ରାଜ୍ୟମାନଙ୍କୁ ଟିକେ ଦେଖନ୍ତୁ କେତେ ଟ୍ୟାକ୍ସ ଲଗାଉଛନ୍ତି। ଦେଶରେ ସର୍ବାଧିକ ଟ୍ୟାକ୍ସ ହେଉଛି ରାଜସ୍ଥାନରେ 38%, ଯେଉଁଟା ହେଉଛି କଂଗ୍ରେସ ଶାସିତ ରାଜ୍ୟ। ପଞ୍ଜାବରେ 31% ପ୍ଲସ୍, ସିଏ ବି ଗୋଟେ କଂଗ୍ରେସ ଶାସିତ ରାଜ୍ୟ। ତ ନିଜର ଆଗ ଯେଉଁଟା କଂଗ୍ରେସ ଶାସନ କରୁଛି ଯେଉଁ ରାଜ୍ୟକୁ, ସେଇ ରାଜ୍ୟରେ ଆଗ ଟିକସ କମାନ୍ତୁ, ତାପରେ କହିବେ ଯେ କେନ୍ଦ୍ର ଟିକସ କମଉ। କେନ୍ଦ୍ର ଟିକସରେ କ'ଣ କ'ଣ କରୁଛି ତାକୁ ମଧ୍ୟ ଆମେ ପୁରା ଖୋଲାଖୋଲି ଆଲୋଚନା ଆପଣଙ୍କ ଆଗରେ କରିଛୁ। ସେଇ ପଇସାରେ କେବଳ କେନ୍ଦ୍ରର କାର୍ଯ୍ୟକ୍ରମ ନୁହେଁ, ରାଜ୍ୟର କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି। ଆଉ ରାଜ୍ୟ ସରକାର, ଓଡ଼ିଶାର ସରକାରଙ୍କୁ ତ ଏତିକି ଆମର ବିନୀତ ଅନୁରୋଧ, ପ୍ରଚ୍ଛଦ ପଟରେ ଠିଆ ହେଇକିରି ଏଇ ଯେଉଁ ଲଢ଼େଇରେ କଂଗ୍ରେସର ସହଯୋଗ ନ କରିକିରି ଆପଣ ଇଏ ଯେଉଁ 30%, 31% ଭ୍ୟାଟ୍ ନେଉଛନ୍ତି, ତାକୁ କେଉଁ କାମରେ ଲଗାଉଛନ୍ତି ସେଥିରେ ସ୍ପଷ୍ଟତା ଆଣନ୍ତୁ। ଆଉ ଯଦି ଲୋକଙ୍କ ପାଇଁ ଏତେ ଦରଦ, ତାହେଲେ ଭ୍ୟାଟ୍ କମାନ୍ତୁ।